ଯୌତୁକ ଲାଗି ଫେର ଗୁଟେ ଜୀବନ ଗଲା। ନିଜର ସ୍ତ୍ରୀକେ ମାରିଦେଲା ଢାବା ମାଲିକ। ଏନ୍ତା ଘଟଣା ଘଟିଛେ ଫୁଲବାଣୀ ସହର ଭିତରେ। ବଲାଙ୍ଗୀରର ଝିଅକେ ଫୁଲବାଣୀରେ ହତ୍ୟା କରାହେଇଛେ। ଆମର ସାଙ୍ଗେ ସେ ଝିଅଙ୍କର ମା ଅଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଏଇଟା ଆପଣଙ୍କର କିଏ ମାରି ଦେଇଛନ୍ ବୋଲି ଅଭିଯୋଗ କରୁଛନ୍, କାଁ ଥିଲେ ଅଭିଯୋଗ କରୁଛନ୍?
ମୋର୍ ଝିଅକେ ଯୌତୁକର ଲାଗି ଆମର୍ ଜଇଁ, ତାଙ୍କର ମା ବାପା, ତାଙ୍କର ବଡ଼ମା ବଡ଼ବାପା, ତାଙ୍କର ଭାଇ, ତାଙ୍କର ଭାଉଜ ସମସ୍ତେ ମିଶିକିରି ମୋର୍ ଝିଅକେ ମାରି ଦେଇଛନ୍। ମାରି
ଆପଣଙ୍କର ଜୋଇଁ କିଏ ସେ କାଣା କାମ କରସନ୍, କେବେ ବିହା ଦେଇଥିଲେ?
2020 ମସିହାରେ ମୋର୍ ଝିଅକେ ବିହା କରିଥିଲି। ମୋର୍ ଜଇଁ ହଉଛନ୍ ଗୋଟେ ଢାବା ମାଲିକ, ଆଉ ସେ ଠିକା କାମ ମାନେ କରସନ୍। ନାଁଟା ଅରବିନ୍ଦ ମହାନ୍ତି ଜଇନ୍ ନା। ଆଉ ସେ ମୋର୍ ଝିଅକେ ମାରିଦେଲେ, ଆଉ ମେଡ଼ିକାଲରେ ଘରେ ମାରିଦେଲେ, ଆଉ ମେଡ଼ିକାଲରୁ ଫୋନ୍ କଲେ ମୋର୍ ଝିଅକେ ମରିଗଲା ବୋଇଲେ।
ଆପଣ ଥାନାରେ ଲେଖିକିରି ଦେଇଛନ୍?
ଥାନାରେ ଆମେ ଦେଇଛୁ, ସଦର ଥାନା ଫୁଲବାଣୀରେ ଅଭିଯୋଗ କରିଛୁ, ଆମେ ଲେଖିକିରି ଦେଇଛୁ। ଏଟା 3 ତାରିଖରେ ଦେଲୁ। ଆମେ ଶବଦାହ କରିକିରି ଆଇଲୁ। ତାପରେ ହେନ ଫୁଲ ଯେନ୍ ପୁରୀର ସ୍ୱର୍ଗଦ୍ୱାରରେ ହେନ ଦହ ସଂସ୍କାର।
ସେମାନେ ଶବଦାହ ବି ନେଇ କରି ସେ ତାଙ୍କର ସ୍ୱାମୀ
ଦାହ ବି ନେଇ କରି, ତାଙ୍କର ପାଖକେ ବି ନେଇ ଆସି ବୋଲିକିରି ସେମାନେ ମାରି ଦେଇଥିଲେ। ଆଉ ହେଥିଲେ ଡରିକିରି ସେମାନେ ଆଉ ସେ ଶବ ପାଖକେ ବି ନେଇ ଆସିଲେ। ହେନ୍ତା ପଡ଼ିଥିଲା ଲାବାରିସ ବାଗି ମୋର୍ ଝିଅ ଲାଶ। ଆମେ ଗଲୁ, ତାପରେ ଯାକର ସବୁ କରାହେଲା।
ଆଗରୁ ବି ଏନ୍ତା ଯୌତୁକ ଲାଗି ନିର୍ଯାତନା ଦଉଥିଲେ କେଁ, ପିଟାମରା କରୁଥିଲେ କେଁ?
ହଁ, ଆଗରୁ ବି ବହୁତ ପିଟା ମରା ଝଗଡ଼ା କରୁଥିଲେ ଯେ ଆମେ ହେନ୍ତା ବୁଝେଇ ସୁଝେଇ ପଲେଇ ଆସୁଥିଲୁ। ତାପରେ ଫେର୍ ଠିକ୍ ଥିଲା। ତାପରେ ଏଇଟା ଏକା ମାରି ଏକା ଦେଲେ ମୋର୍ ଝିଅକେ।
ଦେଖୁନ୍, ଗଲା 3 ତାରିଖରୁ ମର୍ଡର ହେଇ ସାରିଲାନ, ହେଲେ ଇହାଦେ ତକ୍ ଫୁଲବାଣୀ ପୁଲିସର ହାତ ଖାଲି, ଗିରଫ ନାଇଁ କରବାର୍। ସେ ଯେହେତୁ ଗୋଟେ ଢାବା ମାଲିକ, ହେଥିର୍ଲାଗି ପୁଲିସ ଉପରେ ବି ସନ୍ଦେହ କରୁଛନ୍। କାଣା ଲାଗୁଛି ଆପଣଙ୍କୁ, 3 ତାରିଖରୁ ଏଫଆଇଆର ଦେଲେନ, ଗିରଫ ନାଇଁ ହେବାର୍ ଦେ?
ମୋତେ ଲାଗୁଛେ କି ସେମାନେ ପୁଲିସକୁ ପଇସା କାଣା ଦେଇଛନ୍। କାହେଲେ କି ସେମାନେ କହୁଥିଲେ କି ଆମର ପାଖେ ବହୁତ ପଇସା ଅଛେ, ଆମେ ବହୁତ ଜିନିଷ ବେପାର କରୁଛୁ ଏପଟ ସେପଟ ବୋଲେ ଖରାପ ଜିନିଷ ମାନେ ବେପାର କରୁଛୁ।
କାଣା ବେପାର?
ଗଞ୍ଜେଇ, ମହୁଲ ଏଇଟା ମାନେ ସବୁ। ଆଉ ଢାବାରେ ସେମାନେ ମଦ ବିକୁଛନ୍। ଆଉ ଆମର ପାଖେ ବହୁତ ପଇସା ଅଛେ, ଆଉ ଆମେ ପଇସା ଖୁଆଇଦମୁ, ତମର ପୋଷ୍ଟମର୍ଟମ ରିପୋର୍ଟ ଚେଞ୍ଜ ହେଇଯିବା, ସବୁ ଚେଞ୍ଜ ହେଇଯିବା, ଆଉ ଆମକୁ କିଛି ନାଇଁ ହୁଏ ବୋଲି ସେମାନେ କହୁଥିଲେ।
ତ ଆପଣ କାଣା ଅନୁରୋଧ କରିବେ ସରକାର କି?
ମୁଇଁ ସରକାରକେ ଅନୁରୋଧ କରୁଛେଁ କି ମୋର ଭଉଣୀକେ ନ୍ୟାୟ ମିଲୁ, ଆଉ ସେ ଯେନ୍ତା ଇ ଜିନିଷଟା ହଉଛେ ସେଇ ଜିନିଷଟା ଆଉ କାହାର ସାଙ୍ଗେ ନାଇଁ ହଉ, ସେ ଜିନିଷଟା ମୁଇଁ ସରକାରକେ କହୁଛେଁ।
ଦେଖୁନ୍, ତାକର ଝିଅକେ ବାରମ୍ବାର ଯୌତୁକ ଲାଗି ନିର୍ଯାତନା ଦେଇ ଆସୁଥିଲେ। ଏନ୍ତା କି ତାକର ଗୋଟେ ଛୋଟ ପୁଅଟେ ଅଛନ୍, ଯେନ୍ ପୁଅ କି ନିଜେ କହୁଛନ୍ କେନ୍ତା କରି ତାକର ବାପା ସେ ତାକର ମାକେ ନିର୍ଯାତନା ଦଉଥିଲେ, ପିଟି ପିଟି ତାକର ରକ୍ତ ବାହାରି ଯାଉଥିଲା ପାଟିରୁ, ସେଟା ସେ ନିଜେ ଦେଖିଛନ୍। ସେ ଛୁଆର ସାମ୍ନାରେ ମାକେ ମର୍ଡର କରାହେଇଛେ। ଶବକେ ଛାଡ଼ିକିରି ସେମାନେ ଫେରାର ମାରିଥିଲେ। ନିଜେ ଯାଇକିରି ତାକର ଝିଅଙ୍କର ପରିବାର ଲୋକମାନେ ଯାଇକିରି ଶବ ଦାହ କରିଛନ୍, ଶବ ଯେନ୍ ଦାହ ସଂସ୍କାର ବି କରିଛନ୍। ହେଲେ ଇହାଦେ ତକ୍ 3 ତାରିଖରୁ କେସ୍ ଦେଲେନ, ପୋଲିସ କାହାକେ ବି ଗିରଫ ନାଇଁ କରବାର୍। ତାର ଫୁଲବାଣୀ ଏସ୍ପି ଘଟଣା ଉପରେ ନିଜେ ଦୃଷ୍ଟି ଦେବାର କଥା। ଆର୍ ଇହାଦେ ବି ଯଦି ଯୌତୁକ ଲାଗି ଗୋଟେ ଝିଅର ଜୀବନ ଯାଉଛେ ଆର୍ ପରିବାର ନ୍ୟାୟ ନାଇଁ ପାଉଛନ୍ ବେଲେ ଇତାନୁ ବଡ଼ ବିଡ଼ମ୍ବନା ଆରୁ କିଛି ନାଇଁ ସେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।